ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତର ଏକ ପ୍ରାଚୀନ ସଭ୍ୟତା ସମ୍ପର୍କରେ। ପ୍ରାଚୀନ ସଭ୍ୟତାର ଧ୍ୱଜା ଧାରଣ କରି ଆଧୁନିକ ସଭ୍ୟତା ସହ ତାଳ ଦେଇ ପ୍ରାଚୀନ ଭାରତ ତାର ଗୌରବାବହ ଐତିହ୍ୟ ମାଧ୍ୟମରେ କିଭଳି ନଗର ସଭ୍ୟତାର ମହତ୍ତ୍ୱକୁ ପ୍ରତିପାଦନ କରିଥିଲା ଓ ଅତ୍ୟାଧୁନିକ ସଭ୍ୟତାର ଝଲକରେ ଝଲସି ଉଠିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପ୍ରାଚୀନ ଉତ୍ତର ଭାରତର ସିରକାଗ ନଗରୀରୁ କେତୋଟି ଆରାଧନା ସ୍ଥଳ ଆବିଷ୍କୃତ ହୋଇଛି? ଉତ୍ତର 2 ଗୋଟି। ପ୍ରଶ୍ନ 2, ସିରକାଗ ନଗରୀର ଗୃହଗୁଡ଼ିକ କିଭଳି ନିର୍ମିତ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଭଙ୍ଗା ଇଟା ଓ ପଥରକୁ କାଦୁଅରେ ଯୋଡ଼ି ନିର୍ମାଣ କରାଯାଇଥିଲା ବୋଲି ଜଣାଯାଏ। ପ୍ରଶ୍ନ 3, ସିରକାଗ ନଗରର ଗୃହଗୁଡ଼ିକର ଆୟତନ କେତେ ଥିଲା? ଉତ୍ତର, 1395 ବର୍ଗ ମିଟର ଥିଲା। ପ୍ରଶ୍ନ 4, ସିରକାଗ ନଗରୀରେ ନିର୍ମିତ ହୋଇଥିବା ଗୃହର କୋଠରୀଗୁଡ଼ିକ କାହିଁକି ସ୍ୱାସ୍ଥ୍ୟପ୍ରଦ ଥିଲା? ଉତ୍ତର, ସିରକାଗ ନଗରୀରେ ନିର୍ମିତ ହୋଇଥିବା ଗୃହର କୋଠରୀ ସହ ଏକ ଅଗଣା ସଂଲଗ୍ନ ହୋଇ ବାୟୁ ଚଳାଚଳ ସଠିକ୍ ରୂପେ ହୋଇପାରୁଥିବା କାରଣରୁ। ପ୍ରଶ୍ନ 5, ସିରକାଗ ନଗରୀରେ ଧନୀ ବ୍ୟକ୍ତିମାନେ ବାସ କରୁଥିବା ଗୃହଗୁଡ଼ିକ କେତେ କୋଠରୀ ବିଶିଷ୍ଟ ହୋଇଥିବା ଜଣାଯାଏ? ଉତ୍ତର, 30ଟି କୋଠରୀ ବିଶିଷ୍ଟ। ପ୍ରଶ୍ନ 6, ସିରକାଗ ନଗରୀର ଜଟିଳ ଗୃହ ବ୍ୟବସ୍ଥାକୁ ମାର୍ଶଲ କିଭଳି ଚିହ୍ନିତ କରିଛନ୍ତି? ଉତ୍ତର, ଏକ ରାଜପ୍ରାସାଦ ରୂପେ ଚିହ୍ନିତ କରିଛନ୍ତି। ପ୍ରଶ୍ନ 7, ସିରକାଗ ନଗରୀରେ ଦୋକାନ ଗୃହ ରହିଥିବା କଥା କେଉଁଥିରୁ ପ୍ରମାଣ ମିଳେ? ଉତ୍ତର, ସିରକାଗ ନଗରୀର ଗୃହଗୁଡ଼ିକର ଦ୍ୱାର ମୁଖ୍ୟ ରାସ୍ତା ଆଡ଼କୁ ଖୋଲା ରହିଥିବା କାରଣରୁ। ପ୍ରଶ୍ନ 8, କେଉଁମାନେ ସିରସୁଖ ନଗର ପ୍ରତିଷ୍ଠା କରିଥିଲେ? ଉତ୍ତର, କୁଷାଣମାନେ। ପ୍ରଶ୍ନ 9, ସିରସୁଖ ନଗରୀର ଅବସ୍ଥିତି କେଉଁଠାରେ ଥିଲା? ଉତ୍ତର, ତକ୍ଷଶିଳାଠାରୁ 1 ମାଇଲ ଦୂରରେ ସିରସୁଖ ନଗରୀର ଅବସ୍ଥିତି ଥିଲା। ପ୍ରଶ୍ନ 10, ସିରସୁଖ ନଗରୀରେ କିଭଳି ଦୁର୍ଗ ସବୁ ରହିଥିବା କଥା ଜଣାଯାଏ? ଉତ୍ତର, ନିୟମିତ ବ୍ୟବଧାନରେ ଅର୍ଦ୍ଧବୃତ୍ତାକାର ଦୁର୍ଗରକ୍ଷା ଗୃହ ସବୁ ରହିଥିବା କଥା ଜଣାଯାଏ। ପ୍ରଶ୍ନ 11, ଆଧୁନିକ ସିଆଲକୋଟ ପ୍ରାଚୀନ ଭାରତର କେଉଁ ନଗର ସହ ଚିହ୍ନିତ ହୋଇଅଛି? ଉତ୍ତର, ସଗଳ ବା ସକଳ ନଗର ସହ ଚିହ୍ନିତ ହୋଇଅଛି। ପ୍ରଶ୍ନ 12, ଆଧୁନିକ ସିଆଲକଟ ପ୍ରାଚୀନ ଭାରତରେ କାହାର ରାଜଧାନୀ ଥିଲା? ଉତ୍ତର, ଇଣ୍ଡୋ ଗ୍ରୀକ୍ ଶାସକ ମେନାନ୍ଧରଙ୍କର ରାଜଧାନୀ ଥିଲା। ପ୍ରଶ୍ନ 13, ଆଧୁନିକ ସିଆଲକଟ ପ୍ରାଚୀନ ଭାରତରେ ଅର୍ଥନୀତିକୁ କାହିଁକି ସମୃଦ୍ଧ କରିଥିଲା? ଉତ୍ତର, ଏହା ଏକ ବାଣିଜ୍ୟ ନଗରୀ ଥିବା କାରଣରୁ। ପ୍ରଶ୍ନ 14, କନିଷ୍କଙ୍କର ରାଜତ୍ୱ କାଳରେ ଥିବା ପୁରୁଷପୁର କେଉଁ ଆଧୁନିକ ସହର ସହିତ ଚିହ୍ନିତ? ଉତ୍ତର, ଆଧୁନିକ ପେଶୱାର ସହର ସହିତ ଚିହ୍ନିତ। ପ୍ରଶ୍ନ 15, ଶାହାଜୀ କି ଧେରି କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୁଷପୁରଠାରେ। ପ୍ରଶ୍ନ 16, ଶାହାଜୀ କି ଧେରିର ଐତିହାସିକ ଗୁରୁତ୍ୱ କ'ଣ? ଉତ୍ତର, ଏଠାରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଖନନ କରାଯାଇ ବୁଦ୍ଧଙ୍କର ପବିତ୍ର ଦେହାବଶେଷ ଥିବାର ଏକ ସ୍ତୂପ ଆବିଷ୍କାର କରାଯାଇଛି। ପ୍ରଶ୍ନ 17, ସିନ୍ଧୁ ନଦୀର ତ୍ରିକୋଣ ଭୂମିରେ ପ୍ରାଚୀନ ଯୁଗରେ କେଉଁ ବନ୍ଦର ଥିବା କଥା ଗ୍ରୀକ୍ ଐତିହାସିକ ଉଲ୍ଲେଖ କରିଛନ୍ତି? ଉତ୍ତର, ପଟଳ। ପ୍ରଶ୍ନ 18, ପଟଳ ବନ୍ଦରକୁ ଐତିହାସିକମାନେ କାହା ସହ ଚିହ୍ନିତ କରିଥାନ୍ତି? ଉତ୍ତର, ବ୍ରାହ୍ମଣବାଦ ସହ ଚିହ୍ନିତ କରିଥାନ୍ତି। ପ୍ରଶ୍ନ 19, ସିନ୍ଧୁ ଗାଙ୍ଗେୟ ଓ ଉର୍ଦ୍ଧ୍ୱ ଗାଙ୍ଗେୟ ଅଞ୍ଚଳରେ ଗଢ଼ି ଉଠିଥିବା ପ୍ରାଚୀନ ନଗରଗୁଡ଼ିକ କ'ଣ ଥିଲା? ଉତ୍ତର, ସୁନେଟ, ସାଙ୍ଗୋଲ, ଆଗ୍ରହା, ହସ୍ତିନାପୁର ଓ ମଥୁରା ଆଦି। ପ୍ରଶ୍ନ 20, ସିନ୍ଧୁ ଗାଙ୍ଗେୟ ବିଭାଜକ ଓ ଉର୍ଦ୍ଧ୍ୱ ଗାଙ୍ଗେୟ ଉପତ୍ୟକାରେ କେଉଁ ସମୟ ବେଳକୁ ସଭ୍ୟତାର ବିକାଶ ହୋଇଥିବା କଥା ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ବର୍ଷ ମଧ୍ୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।